ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ରାଜ୍ୟରେ ଜୋର ଧରିଛି ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି କରଞ୍ଜିଆ, କଟକ, ନୟାଗଡ଼ରେ ସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିବା ବେଳେ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳରେ ବିଜୟ ସଂକଳ୍ପ ସମାବେଶ କରିଛନ୍ତି ଧର୍ମେନ୍ଦ୍ର। ପୁରୀ ସଂସଦୀୟ କ୍ଷେତ୍ରର 6 ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ସହ ଗଡ଼ିଛି ନବୀନ ରଥ। ସେହିପରି ଭଣ୍ଡାରୀ ପୋଖରୀରେ ପ୍ରଚାର କରିଛନ୍ତି ନିରଞ୍ଜନ ଆଣ୍ଡ କୋ।
देखा बार बार, हमको देखो केवल एक बार यहाँ पर उड़ीसा में, ये मैं कहना।
सबको देखा बार बार, हमको देखो एक बार, ଏମିତି କିଛି ନାରା ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ରାଜ୍ୟର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ, କଟକ, ନୟାଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ରାଜନାଥ ସିଂ। ଆଉ ଏହି ସମୟରେ ବାଲାକୋଟ ଠାରୁ ଆରମ୍ଭ କରି ବିକାଶର ନାରା ବାରମ୍ବାର ଆସିଥିଲା। ସେ କହିଥିଲେ ଯେ କେନ୍ଦ୍ରରୁ ଓଡ଼ିଶାକୁ 2 ଲକ୍ଷ କୋଟି ଟଙ୍କା ମିଳିଛି, କିନ୍ତୁ ବିକାଶର ବାଧକ ସାଜିଛି ବିଜେଡି। ସରକାର ହଟାଇବାର ଆହ୍ୱାନ ଦେଇ ସେ ବି ଡବଲ ଇଞ୍ଜିନର ନାରା ଦେଇଛନ୍ତି। ଏଥିସହିତ ଘୋଷଣା କରିଛନ୍ତି ଯେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ କୃଷକଙ୍କ ସହ ସବୁ ମତ୍ସ୍ୟଜୀବୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। କୃଷକଙ୍କୁ ବିନା ସୁଧରେ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ।
माने हमारी सरकार आने के बाद 2 लाख करोड़ से अधिक पैसा यहां पर उड़ीसा की सरकार को मिला है। इस प्रकार की शिकायतें रहती हैं। बहनों भाइयों के 5 वर्ष यहां सरकार चलाने का हम लोगों को अवसर दे दो। यहां पर उड़ीसा में 5 वर्ष एक बार बीजेपी को देख लो, सबको देखा बार बार, हमको देखो केवल एक बार यहां पर उड़ीसा में, ये मैं कहने।
ଏଣେ ପୁରୀ ଓ ଖୋର୍ଦ୍ଧାରେ ଗଡ଼ିଥିଲା ନବୀନଙ୍କ ରଥ। ମଝିରେ ମଝିରେ ନବୀନ କରୁଥିଲେ ସମ୍ବୋଧନ। କେନ୍ଦ୍ରକୁ, ବିଜେପିକୁ, କଂଗ୍ରେସକୁ କରୁଥିଲେ ଟାର୍ଗେଟ। ସକାଳେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରରୁ ଆରମ୍ଭ ହୋଇଥିଲା ତାଙ୍କର ରୋଡ୍ ଶୋ। ବାଣପୁର, ରଣପୁରରେ ନିର୍ବାଚନୀ ସଭା ସହ ବ୍ରହ୍ମଗିରି ଓ ସାତପଡ଼ାରେ ରୋଡ୍ ଶୋ କରିଥିଲେ। ବାଣପୁରରେ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ଜୋରଦାର ଆକ୍ରମଣ କରିଛନ୍ତି ବିଜେଡି ସୁପ୍ରିମୋ। ଏହାସହ କାଳିଆ, କେନ୍ଦ୍ରୀୟ ଅବହେଳା କଥା ଉଠାଇଛନ୍ତି। ମିଛ ହିଁ ବିଜେପିର ବଡ଼ ପୁଞ୍ଜି ବୋଲି ଆକ୍ଷେପ କରିଛନ୍ତି। ହାଇଟେକ୍ ବସ୍ରେ ସତ୍ୟବାଦୀ ପିପିଲିଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ନବୀନ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ ସଂକଳ୍ପ ସମାବେଶରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଦେଖନ୍ତୁ, ଓଡ଼ିଶା ପୁରା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇଛି। 4.5 କୋଟି ଓଡ଼ିଆ ଲୋକ, 3 କୋଟି 24 ଲକ୍ଷ ଭୋଟର ଏଥର ଭୋଟରେ ପରିବର୍ତ୍ତନ କରିବେ।
ସେପଟେ କଂଗ୍ରେସର ପ୍ରଚାର ଭଦ୍ରକର ଭଣ୍ଡାରୀପୋଖରୀରେ ନିରଞ୍ଜନଙ୍କ ନେତୃତ୍ୱରେ ଚାଲିଥିଲା। ହେଲିକପ୍ଟରରେ ଯାଇ ସେଠାରେ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ନିରଞ୍ଜନ। ସାଙ୍ଗରେ ଥିଲେ ପ୍ରଦୀପ ମାଝୀ, ଅନନ୍ତ ସେଠୀ ପ୍ରମୁଖ ନେତା। ସେ ମଧ୍ୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଥିଲେ। ଆସନ୍ତାକାଲି ବିଜେପି ପ୍ରଚାର ପାଇଁ ଆସୁଛନ୍ତି ମୁକ୍ତାର ଆବାସ ନକଭି ଓ ସ୍ମୃତି ଇରାନୀ। କେନ୍ଦ୍ରାପଡ଼ା, ସାଲେପୁର ଓ ଭଦ୍ରକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ତାରିଖରେ କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। Bureau report, News 7।